ସୁବିଧା ହବ ହେଲା। ଧରନା ଟିକେ।
ହଁ, ଟିକେ ପକୁଡ଼ି। ହଁ, ପାଣି ଟିକେ ଆଣୁନୁ, ପିଇବା। ପାଣି ଟିକେ ପିଇବା, ଭଲ ପାଣି ଟିକେ ଆଣ। କରେଣ୍ଟ ଆଇଲାଣି?
ପାଣି ଆଡ଼େ ନାହିଁ, ଗୋଟା ଅଛି ଦେଖିଲୁ। ପିତ୍ତଳ ଲୋଟା ନାହିଁ ଦେଖିଲୁ। ନାଇଁ।
ଫାଟି ଯାଇଛି।
କଣ୍ଟା ବୋଲ୍ଟ ଲାଗିଯାଇଥିଲା କାଲି ଗାଡ଼ିରୁ ଖାଲି ହେଲା।
500 ଗ୍ରାମ ପଳାଇବ।
କାଲି ଏଟା କହିଛି, କାଲିର ମାଲ ଏଟା, ଡେଟ୍ ପଡ଼ିଛି ଦେଖିଦେବ ଏ ସାଇଡ଼ରେ। କାଲି ଗାଡ଼ିଟା ଖାଲି ହେଇଛି ଆମର ଏଟା।
ତାର ପାଖକୁ ଗଲେ ଟେନସନ୍।
ରସ ଦିଆହବ।
ହଁ।
ଲୋକଟା ଏଇ ଏତିକି ପର୍ଯ୍ୟନ୍ତ।
ହଁ, ରସ ଦେଇଦେବ।
ରସ ଦବୁ, ନହେଲେ ସେ ପାଣିଟା ଚୋକ୍ କରିବ ସବୁବେଳେ।
ଆଇଁଷ ଖାଇବୁ?
ମୁଁ ଖାଇକି ଆଇଲି ଆଇଁଷ।
ଆଉ ତାହେଲେ ଚଳିବ, ଚିକେନ ନେଇ ଆସିବା।
ଆଇଁଷ ଖା। ମୁଁ ବି ଆଇଁଷ ଖାଇକି ଆଇଲି ତ, କାଲି ଆଣିଥିଲି ଚିକେନ ହେଲା। ଇଏ ତୋର ଭାଇ ତାର କଣ ଅଛି ସାର୍ ରହିଛି ଆଉ ଆମକୁ।
ରୋଡ ବଙ୍କା କରି ଏହାର ତ ବଙ୍କା କରିଦି ଗଲା। ରଡ।
ରଡ଼ କୋଉଠି ପଡ଼ିବ? ତା ଉପରେ ଫେର ପଡ଼ିବ।
ଆଙ୍ଗଲ ସବୁ ଦିଆ ଏଇ ଯୋଉ ଦୋ ଘର ତମେ
ଦେଖେଇବି କୋଉଠି ଯେମିତି, ଯଦି ସେମିତି ତୋ ମନକୁ ଥିବ ତାହେଲେ କହିବୁ।
ତମେ ନିଅ।
ମୁଁ ତ ନେଉଛି ବୋର୍ଡ।
ବୋର୍ଡ ତାପରେ ନିଅ। ଏକର ଚାରିଟା, ଏକ ଚାରିଟା, ସେଟା ଦିଟା।
ମଝିରେ।
ମୁଣ୍ଡ କୁଣ୍ଡେଇ ଦଉଛୁ?
ଆଉ କଣ ମାରି ଅଛି କି ତୁ ସବୁ କ୍ଲିପ୍ ନେଇ ଦେଇଛୁ? ହଁ, ତୋର ଅଛି, ଦେଖ, ତୁ ଦେଇଥିବ।
ସରିନି ମୁଣ୍ଡ କୁଣ୍ଡା? ଗାଧେଇବ କେତେବେଳେ?
ବଢିଆ ସେ କରିଦଉଛି ଭଲସେ।
ସ୍ନେହା, ସରିନି?
ମୁଁ ଦେଖି ସାର।
କେତେ ସମୟ ଗାଧଉଛ ଦି ଜଣ?
ଦିଦି ତାର ଗାଧଉଛି ମତେ।
ବେକ ମୂଳଟା ଦେଇଦେବି ନା ଫାଙ୍କା?
ଦେଇଦେ। ବାପି ଏଠି ଖାଉଛନ୍ତି।
ବାପି କେତେ ଖାଇଦେଉଛ?
ଆମର ଆଜି
ଏ ବାପି କତିରେ ବସ, ସେଇଠି ଦେବି ଭାତ, ଖାଇଦବୁ। ଖାଇଦିଅ ଜଲ୍ଦି ଜଲ୍ଦି।
ଖାଇ।
କ'ଣ ହେଇଛି?
କିଏ?
ଖାଇଦେ ସ୍ନେହା, ଜଲ୍ଦି ବସ ନା, ପିଲା ପଳେଇ ଆସିବେ। କୃଷ୍ଣା ସ୍ନେହା ଦେଖନ୍ତୁ ଗାଧେଇକିନା ଖାଇ ବସିଲେଣି ସ୍କୁଲ ଯିବାକୁ। କୃଷ୍ଣା ତାର ରୁଟି କ୍ଷୀର ଖାଉଛି, ଥଣ୍ଡା ତାକୁ। ହୁଁ, କ'ଣ ଲାଗି ଖାଉଛୁ? ହୁଁ, ସେ କ'ଣ ଖାଇଦେ ଜଲ୍ଦି।
ବାଇଗଣ ଆଳୁ ଭଜା।
ଦେଖନ୍ତୁ, ଆମର ଏଠି କାମ ଚାଲିଛି, ଆଜି ଛାତ ପଡ଼ିବ। ମିସ୍ତ୍ରୀମାନେ କାମ କରୁଛନ୍ତି। ଦେଖନ୍ତୁ, ଆଜି ଗୁରୁବାର, କିନ୍ତୁ ଆମର ଆଜି ଚିକେନ ରୋଷେଇ ହେଉଛି। ମିସ୍ତ୍ରୀମାନେ କାମ କରୁଛନ୍ତି, ଖାଇବେ। ଛାତ ପଡ଼ୁଛି ଆଜି। ଦେଖନ୍ତୁ, ସେମାନଙ୍କ ପାଇଁ ଆଜି ଚିକେନ ତରକାରୀ ରୋଷେଇ ହେଉଛି। ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି କ'ଣ ଆଣିବାକୁ।
ଆଉ ଦିଟା ଇଟା ଥୋଇଦବା, ଦିଟା ଇଟା ଏ ଟିକେ କମି ଯାଉଛି, ଦିଟା ଥୋଇଦବା।
ସେଇ ସରୁଟା ମାରିଦଉ ନା।
ଆଉ ଜଏଣ୍ଟ କାଇଁ କରିବା?
ସରୁ ସେ ସରୁ ଦି ଖଣ୍ଡ କରିଦିଅ।
କରିବାକୁ କହୁଛୁ।
ତାକୁ।
ସେ ସରୁଟାକୁ।
ହଁ, ସେ ଏତେ ଦରକାର ନାହିଁ।
ଆଉ
ସେଟା ମାରିଦେଲା, ଜଏଣ୍ଟଟା ମାରିଦେଲା, ସାଇଜ ବାହାରିବ।
ଆରେ ଇଟାଟା କଣ?
ହଉ।
ଚାରିକଡ଼ ଇଟା ଥୋଇଦବ, ଜଏଣ୍ଟ କରିବ କହୁଛ? ହଉ ମା, ତମ କଣ ସଇଲାଣି? ତମେ ମସଲା ପକେଇବାକୁ ଆସିବି।
ମସଲା ଯେତିକି ଖୁଣ୍ଟ ଅଛି ଏବେ ତିନି ଚାରିଟା ଖୁଣ୍ଟ ହବ।
କହୁଛ ଓ ଏଇ ତା ପାଇଗଲା ମାଲ।
ଆଉ ଆଉ ଉପରୁ ପାଇଗଲା।
ଏଇଟା ସେ ନେଉନୁ, ବାଡଉନୁ।
ସେ ବାଡ଼େଇ ପାରିବ ତା ପୁଅ ଆଇଥିଲେ ବାଡ଼େଇଥାନ୍ତା, ସିଏ ବାଡ଼େଇ ପାରିବନି। ତା ପୁଅକୁ କହ, ନହେଲେ ତୁ ବାଡ଼ା।
ମୁଁ ଆସେ ବାଡ଼େଇ ହେଲା। ତ ପାଖେ ଘଷିକି ପକେଇଦବ।
ଆଉ କଥା କରିଦେଲୁ।
ଦମୁଣି ଏ ଦମୁଣି।
କଡ଼େଇ ଦିଅ।
ତିନିଟାରେ ମାତ୍ର ଦିଆହବ, ବୁଝିଲ ନା ନାଇଁ?
ହଁ।
ଚାରିଟାରେ ଦିଆହବ, ଚାରିଟା ଖାଲି ପୋତିଦବ ଚାରିଟା।
ଯୋଉ 7 ଫୁଟିଆ ଦିଟା ସେ ମୁଣ୍ଡରେ, ହଁ ସେଇଟା।
ମାନେ ଚାରିଟା ପିଲରେ ଗୋଟାରେ ଦବ ତିନିଟା, ଦିଟା ଦବ ତିନିଟା, ଆଉ ଦୁଇଟା
ଆଉ ସବୁ ଦିଟା ଦିଆହବ।
ହାଣିଦେବି।
ମତେ ତତେ ତିନି ଜଣ।
No, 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 no.
ପୁଅ, ଝିଅ, ମା।